ଦିଦି, ଆପଣଙ୍କ ନାଁଟା କୁହନ୍ତୁ।
ଜ୍ୟୋତିରେଖା ଭୂୟାଁ।
ଯୋଉ ଆଜି ଭିସି ପକେଇ ଦେଇଛନ୍ତି ପେପର, କଣ ଘଟଣା? କାହିଁକି ଏସବୁ ଚରମ ନିଷ୍ପତ୍ତି ନିଆଗଲା?
ଆ ପୂର୍ବରୁ ଦିନେ ସେ ଏଫଏମ୍ କଲେଜ ଭିତରେ ଯେଉଁ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆ ମଧ୍ୟ ଦେଇକି ଯିବା ସମୟରେ ଏଚଓଡିଙ୍କ ସହିତ ତାଙ୍କର ଦେଖା ହେଇଥିଲା। ସେଇଠୁ ସିଏ ସାର୍ଙ୍କ ସହିତ କଥା ହେଇଥିଲେ। ସାର୍ ତାଙ୍କୁ କହିଥିଲେ କି ତମର ଘରେ ମୁଁ କଥା ହେଇଛି, ଆଉ ତମର କ'ଣ ପଢ଼ାପଢ଼ିରେ ପ୍ରୋବ୍ଲେମ୍ ହେଉଛି? ସେଇଠୁ ଭଉଣୀ କହିଥିଲେ କି ସାର୍, ଯେହେତୁ ମୁଁ ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା, ତ ମୋର ଟିକେ ଇଂଲିଶ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଟିକେ ଧ୍ୟାନ ଦେବେ ଆପଣ। ସେଇଠୁ ସାର୍ ତାଙ୍କୁ କହିଛନ୍ତି କି ମୁଁ ସବୁ କିଛି କ୍ଲିୟର କରିଦେବି, ବଟ୍ ତମଠାରୁ ମୋତେ ଗୋଟେ ଫେବର ଦରକାର। ସେଇଠୁ ଭଉଣୀ ପଚାରିଛନ୍ତି କି ଫେବରର ମାନେ କ'ଣ ସାର୍, ମୁଁ ବୁଝିପାରିଲିନି। ସାର୍ କହିଛନ୍ତି ସେଇଠୁ, ତମେ ଛୋଟ ପିଲା ନୁହଁ ଯେ ଫେବରର ମାନେ ବୁଝିପାରିବନି, ତମକୁ ପୁଣି ଫେବରର ମାନେ କେମିତି କହିବି ମୁଁ? ଏମିତି ମଧ୍ୟ କୁହାଯାଇଛି। ତାପରେ ଯେତେବେଳେ ତାଙ୍କୁ ଏକାଡେମୀ ତରଫରୁ, ମାନେ କଲେଜ ତରଫରୁ ତାଙ୍କୁ ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା ଯେଉଁ ସେଲ୍ଫ ଡିଫେନ୍ସ ପାଇଁ, ସେତେବେଳେ ସିଏ କ୍ଲାସ୍ ଯାଇପାରୁନଥିଲେ, ଯେହେତୁ ସେ ଟ୍ରେନିଂ କ୍ୟାମ୍ପରେ ଥିଲେ। ସେ ଯେହେତୁ ଟ୍ରେନର ଥିଲେ ଗୋଟେ, ସେ ଟାଇମ୍ରେ ଏବସେଣ୍ଟ ଥିଲେ ପୁରା। ସେଥିପାଇଁ ମଧ୍ୟ ତାଙ୍କୁ ତାଙ୍କ ଏଚଓଡି କହିଛନ୍ତି କି ତମେ କ୍ଲାସ୍ କ'ଣ ପାଇଁ କରୁନ, ସବୁ ପ୍ରୋବ୍ଲେମ ହେଲା ପରେ ବି। ତାପରେ ଯେତେବେଳେ ତାଙ୍କ ମାଙ୍କର ଅପରେସନ, ଦେହ ଖରାପ ଥିଲା, ଅପରେସନ ହବାର ଥିଲା, ସେ ଟାଇମ୍ରେ ସେ ଏଚଓଡିଙ୍କୁ କହିକି ଯାଇଛନ୍ତି କି ମାଙ୍କର ଅପରେସନ ହବାର ଅଛି, ତ ମୁଁ ସେଥିପାଇଁ ଯାଉଛି। ସାର୍ ମଧ୍ୟ ତାଙ୍କୁ କହିଛନ୍ତି କି ଠିକ୍ ଅଛି, ଯାଅ ତମେ, ଆସ, ତାପରେ କଥା ହବା। ଦେନ୍ ତାପରେ ସେଇ ସମୟ ଭିତରେ ତାଙ୍କର ଅଜାଙ୍କର, ତାଙ୍କ ଜେଜେଙ୍କର, ଦୁଇ ଜଣଙ୍କର ଡେଥ୍ ମଧ୍ୟ ହେଇଛି। ସେଥିପାଇଁ ସେ ଟିକେ ଲଙ୍ଗ ଟାଇମ୍ ଛୁଟି ନେଇଥିଲେ। ଛୁଟି ନେବା ପରେ ଆସିବା ପରେ ତାଙ୍କୁ ତାଙ୍କ ସାର୍ ତାଙ୍କୁ କ୍ଲାସ୍ ଭିତରେ ପଶିବା ପାଇଁ ଦେଇନାହାନ୍ତି। ଆଉ ଦିନେ ତାଙ୍କର ଡାଉଟ୍ କ୍ଲିୟର ଟାଇମ୍ରେ, ଡାଉଟ୍ କ୍ଲିୟର ପାଇଁ ଯେତେବେଳେ ସାର୍ କହିଛନ୍ତି କି ଡାଉଟ୍ କ୍ଲିୟର କ୍ଲାସ୍ ହବ ଆଜି, ସେ ଟାଇମ୍ରେ ଯେତେବେଳେ ଭଉଣୀ ଆମର ଡାଉଟ୍ କ୍ଲିୟର କରିବା ପାଇଁ କ୍ୱେଶ୍ଚନ୍ କରିଛନ୍ତି, ସେ ଟାଇମ୍ରେ ଭଉଣୀ ସାର୍ ତାଙ୍କୁ କହିଛନ୍ତି କି ଯେ ତମର ଡାଉଟ୍ କ୍ଲିୟର ହବ ନାହିଁ, ଏମିତି ମଧ୍ୟ କୁହାଯାଇଛି। ଆଉ ତାଙ୍କୁ ଏମିତି ମଧ୍ୟ କୁହାଯାଇଛି କି ଯେ ତମକୁ ମୁଁ ଥିବା ପର୍ଯ୍ୟନ୍ତ ଏଠୁ କେହି ପାସ୍ କରିକି ନେଇପାରିବେନି, କେହି ତମକୁ ଏଠି ପାସ୍ କରେଇ ପାରିବେନି। ଏଟା ମଧ୍ୟ ତାଙ୍କୁ ଧମକ ଦିଆଯାଇଛି। ତ ଏଇଟା
ଆଜି ଆପଣମାନେ ଆନ୍ଦୋଳନ, ସେ ତ ଏଫଆଇଆର ଦେଇଥିଲେ, ତଦନ୍ତ ଚାଲିଥିଲା।
ଆଜ୍ଞା।
ଗୋଟେ କମିଟି ମଧ୍ୟ ଗଠନ ହେଇଥିଲା।
ଏସବୁ ଯେହେତୁ କିଛି ନିଆଗଲାଣି ପଦକ୍ଷେପ, ସେଥିପାଇଁ ଏଇ ଚରମ ସୀମାରେ ପହଞ୍ଚିଛନ୍ତି ଭଉଣୀ।
ଆଜି ଆନ୍ଦୋଳନ କରୁଥିଲେ।
ଆଜି ବସିଥିଲେ, ଧାରଣାରେ ବସିଥିଲେ, ତାପରେ ଏଇ ସୀମାରେ ପହଞ୍ଚିଛି। ଯେହେତୁ
ବସୁ ବସୁ ହଠାତ୍ କାହିଁକି ଏଭଳି ଚିନ୍ତା ଆସିଲା?
ଯେହେତୁ ମୁଁ ଗୋଟେ ଅଲଗା କଲେଜର ପିଲା, ମୁଁ ସେ ସମୟରେ ସେଠାରେ ଉପସ୍ଥିତ ନଥିଲି। ସେ ସମୟରେ ସେଠାରେ ଉପସ୍ଥିତ ନଥିଲି, ତ ମୁଁ ଠିକ ସେ ଜାଣିନି କି ସେ ସମୟରେ କ'ଣ ହେଇଛି। କିନ୍ତୁ ମୁଁ ଯେତିକି ଜାଣିଛି, ସେଇ ସିଚୁଏସନ ପାଇଁ ହିଁ ମାନସିକ ନିର୍ଯାତନା ଦିଆଯାଇଛି ବୋଲି ହିଁ ସିଏ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ଅଛି?
ଗୁରୁତର ଅଛି।
Thank you.